କୁକୁର କାମୁଡ଼ିଲେ ମିଳିବ କ୍ଷତିପୂରଣ। କ୍ଷତିପୂରଣ ଦେବେ ସରକାର। ଗୋରୁ ଗାଈ ଆକ୍ରମଣ କଲେ ବି ରାଜ୍ୟ ସରକାର ଦାୟୀ। ଏଣିକି କୁକୁର କାମୁଡ଼ିଲେ କିମ୍ବା ଗାଈଗୋରୁଙ୍କ ଆକ୍ରମଣରେ ଆହତ ହେଲେ ମିଳିବ କ୍ଷତିପୂରଣ। କୁକୁର କାମୁଡ଼ା କ୍ଷେତ୍ରରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ରାୟକୁ ନେଇ ହଲଚଲ ସୃଷ୍ଟି ହୋଇଛି। କୁକୁର କାମୁଡ଼ା ଓ ଗାଈଗୋରୁଙ୍କ ଆକ୍ରମଣ କ୍ଷେତ୍ରରେ ରାଜ୍ୟ ସରକାର କ୍ଷତିପୂରଣ ଦେବା ପାଇଁ ଦାୟୀ ବୋଲି କହିଛନ୍ତି ଅଦାଲତ। କୁକୁର କାମୁଡ଼ା କ୍ଷେତ୍ରରେ ଗୋଟିଏ ଦନ୍ତକ୍ଷତ ପାଇଁ ସର୍ବନିମ୍ନ 10,000 ଟଙ୍କା ଏବଂ 2 ସେଣ୍ଟିମିଟର କ୍ଷତ ଲାଗି ସର୍ବନିମ୍ନ 20,000 ଟଙ୍କା ସହାୟତା ଦେବା ଜରୁରୀ ବୋଲି କହିଛନ୍ତି କୋର୍ଟ। କୁକୁର ଓ ଗାଈଗୋରୁଙ୍କ ଆକ୍ରମଣ ସଂକ୍ରାନ୍ତ 193ଟି ପିଟିସନର ଶୁଣାଣି କରି ଏହା କହିଛନ୍ତି କୋର୍ଟ। ଦେଶରେ କୁକୁର କାମୁଡ଼ାକୁ ନେଇ ବିତର୍କ ଜାରି ରହିଥିବା ବେଳେ ଅଦାଲତଙ୍କ ରାୟ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଗତ ଅକ୍ଟୋବରରେ ୱାଘ ବକରୀ ଟି ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପରାଗ ଦେଶାଇଙ୍କ ମୃତ୍ୟୁ ପରେ ସାରା ଦେଶରେ କୁକୁର କାମୁଡ଼ାକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ବୁଲା କୁକୁରଙ୍କଠାରୁ ରକ୍ଷା ପାଇବା ଲାଗି ଦୌଡ଼ିବା ବେଳେ ଆହତ ହୋଇଥିଲେ ପରାଗ ଦେଶାଇ। ସେହି କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ବୁଲା ଜୀବଜନ୍ତୁଙ୍କ ଆକ୍ରମଣ ଓ ସେମାନଙ୍କ ଯୋଗୁଁ ଘଟୁଥିବା ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଦେବା ସଂକ୍ରାନ୍ତରେ ଏକ କମିଟି ଗଠନ ଲାଗି ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ପ୍ରାଣୀମାନଙ୍କ ମଧ୍ୟରେ ଅଛନ୍ତି ଗାଈ, ଷଣ୍ଢ, ବଳଦ, ଗଧ, କୁକୁର, ନୀଳଗାଈ, ପୋଢ଼ ଓ ଅନ୍ୟାନ୍ୟ ପୋଷା ପ୍ରାଣୀ। Bureau report, rising Odisha.